Good morning all of you. ଏବେ ଆମେ କେକ୍ ବନେଇବା। ମୁଁ ଏଠି ଓରିଓ କେକ୍ 10 ଟଙ୍କିଆ ଛଅଟା ନେଇଛି। ଆଉ ସେ ବିସ୍କେଟ୍ରୁ କେକ୍ କ୍ରିମ୍ ଗୁଡ଼ା କାଢ଼ି ଦେଇଛି। ଖାଲି ବିସ୍କେଟ୍କୁ ଟିକେ ଗ୍ରାଇଣ୍ଡିଙ୍ଗ କରୁଛି। ଅଲରେଡ଼ି ଅଧେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଆଉ ପୁଣି ଅଧେ ଗ୍ରାଇଣ୍ଡିଙ୍ଗ କରୁଛି। ଏବେ ଆଉ ତିନି ଚାରିଟା ଅଛି କ୍ରିମ୍ କାଢ଼ିବା ପାଇଁ, ସେଥିରୁ କ୍ରିମ୍ କଢ଼ା ହେଉଛି। ଆଉ 10 ଟଙ୍କିଆ ପ୍ୟାକେଟ୍ର ଛଅଟା ନେଇଛି। ଆପଣ ଚାହିଁଲେ ବଡ଼ ଯେଉଁ ଆସୁଛି ସେଥିରୁ ନେଇପାରିବେ। ମୁଁ କିନ୍ତୁ 10 ଟଙ୍କିଆ ପ୍ୟାକେଟ୍, ଛୋଟ ପ୍ୟାକେଟ୍ ତ ଛଅଟା ନେଇଛି। ଅଧେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଅଧେ ଗ୍ରାଇଣ୍ଡିଙ୍ଗ କରାଯାଉଛି। କ୍ରିମ୍ଟାକୁ କାଢ଼ି ଦେଇଛି, କାହିଁକିନା କ୍ରିମ୍ଟା ଆମେ କ୍ରିମ୍ ବନେଇବୁ, ସେଥିପାଇଁ। ତେଣୁ ଖାଲି ବିସ୍କେଟ୍ କଢ଼ା ହେଇଯାଇଛି। ଏବେ ଖାଲି ବିସ୍କୁଟ୍କୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଧେ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇ ଥୁଆ ହେଇଯାଇଛି। ଏଠି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ଆମେ ଷ୍ଟାର୍ଟ କରିଦେଲୁ। ଆଉ ଖାଲି ବିସ୍କେଟ୍ ଗୁଡ଼ା ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ଆଉ ଗ୍ରାଇଣ୍ଡିଙ୍ଗ ହେଲା ପରେ ପୁରା ଫାଇନ୍ ପେଷ୍ଟ ହେବ, ତାପରେ କାଢ଼ିଦେବି। କାଢ଼ିଦେଲା ପରେ ଚିନି କିଛିଟା ଗ୍ରାଇଣ୍ଡିଙ୍ଗ କରିବା। ଏଠି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି। ଆଉ ତାକୁ ଏଠୁ କାଢ଼ିଦେଲୁ। ସବୁ ଗୁଣ୍ଡ ହେଇଯାଇଛି। ତେଣୁ ଏଥର ସବୁ ତ ବିସ୍କୁଟ୍ ଅଲରେଡ଼ି ଗୁଣ୍ଡ ହେଇଗଲା, ସବୁ କଢ଼ା ହେଇଗଲା। ଏବେ ସେଥିରେ ଆମେ ଚିନି ଦେବା, ଚାମଚ ଦେଢ଼ ଚାମଚ ଭଳିଆ ଚିନି ଦେବା, କାହିଁକିନା ବିସ୍କୁଟ୍ ଟିକେ ମିଠା ଅଛି, ତେଣୁ ବେଶୀ ମିଠା ଭଲ ନୁହଁ। ସେଥିପାଇଁ ମାନେ ବଡ଼ ଚାମଚରେ ଦେଢ଼ ଚାମଚ ଭଳିଆ ଚିନି ଦେବି ସେଠି, ମାନେ ଗୁଣ୍ଡ କରି ପକାଇବା ପାଇଁ, ଗ୍ରାଇଣ୍ଡିଙ୍ଗ କରିକି। ଆପଣ ଚାହିଁବେ ତ ବିସ୍କୁଟ୍ ସହିତ ଚିନି ପକାଇ ପାରିବେ, କିନ୍ତୁ ମୁଁ ଏଠି ଅଲଗା ଅଲଗା କରୁଛି। ଅଲରେଡ଼ି ଗୁଣ୍ଡ ହେଇଗଲା। ଆଉ ବସେଇଥିଲୁ, ଗ୍ରାଇଣ୍ଡିଙ୍ଗ ପାଇଁ ପକାଇ ଦେଇଛୁ। ଗ୍ରାଇଣ୍ଡିଙ୍ଗ ପୁରା ଫାଇନ୍ ପେଷ୍ଟ ହେବ। ଚିନି ଫାଇନ୍ ପେଷ୍ଟ ହେଇସାରିଲା ପରେ ଆମେ ଖୋଲିକି ଦେଖିବା ଯେ ଫାଇନ୍ ପେଷ୍ଟ ହେଇଛି ନା ନାହିଁ। ଏବେ ଆମେ ଖୋଲିଦେବା। ଦେଖନ୍ତୁ, ଏଠି ଅଲରେଡ଼ି ଫାଇନ୍ ପେଷ୍ଟ ହେଇଯାଇଛି, ଚିନି ପୁରା ପାଉଡ଼ର ହେଇଯାଇଛି। ସେଥିରେ ପକାଇଦେବା ସେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ ରଖିଛେ, ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ ରଖିଛେ ଗୁଣ୍ଡ କରିକି, ସେଥିରେ ପକାଇଦେବା। ସବୁ କାଢ଼ିଦେବା। କାଢ଼ିଦେଇକି ତାକୁ ଟିକେ ଭଲକି ଗୋଳେଇ ଦେବା ହାତରେ। ଆଉ ଗୋଳେଇ ଦେବା। ତା ଦେହରେ ଆମେ ପକାଇକି, କ୍ଷୀର ପକାଇକି ଭଲକି ଫେଣ୍ଟିବା। ଏବେ ଆମର ଅଲରେଡ଼ି ଗୁଣ୍ଡ ଚିନି ସବୁତକ ପଡ଼ିଯାଇଛି, ଯେତିକି ଗ୍ରାଇଣ୍ଡିଙ୍ଗ କରିଥିଲୁ। ଏବେ କ୍ଷୀର ପକାଇବା, ଉଷୁମ କ୍ଷୀର, ହାଲକା ଉଷୁମ କ୍ଷୀର ପକାଇବା। ଜଷ୍ଟ ହାଫ୍ କଫି କପ୍ରେ ହାଫ୍ କପ୍ ଖଣ୍ଡେ କ୍ଷୀର ପଡ଼ିବ ଏଥିରେ। ଆପଣଙ୍କ ମେଜରମେଣ୍ଟ ଅନୁସାରେ ଆପଣ ପକାଇ ପାରିବେ। ଏଥିରେ ହାଫ୍ କପ୍ରୁ ଟିକେ ଅଧିକ କ୍ଷୀର ପଡ଼ୁଛି। ଆଉ ଏଠି ଆମର ଅଲରେଡ଼ି ଫେଣ୍ଟୁଛି ବସିକିରି, ମାନେ ଯେଉଁ ଫେଣ୍ଟିଲେ ଭଲକି ଟିକେ ଭଲକି ସ୍ମୁଥି ହେବ, ସେଥିପାଇଁ ଭଲକି ମେଲ୍ଟ କରିକି, ମାନେ ଭଲକି ତାକୁ ସବୁ ଏକାଠି ମିଶିଆ ହେଉଛି, ଯେମିତିକି କିଛି ବି ଗୋଟା ଗୋଟା ଗୁଣ୍ଡ ଗୁଣ୍ଡ ନ ରହେ। ଆଉ ଭଲକି 5-10 ମିନିଟ୍ ଖଣ୍ଡେ ଭଲକି ଫେଣ୍ଟିବେ। ଆଉ ଫେଣ୍ଟିଲା ପରେ ଆପଣଙ୍କୁ ଆସିଯିବ, ତା'ର କନସିଷ୍ଟେନ୍ସି ଭଲ ଆସିଯିବ। ଏବେ ଦେଖନ୍ତୁ, ଅଲରେଡ଼ି ହେଇଯାଇଛି ଆଉ ଭଲକି ଫେଣ୍ଟା ହେଇଯାଇଛି। ଆହୁରି ଭଲକି ଫେଣ୍ଟନ୍ତୁ। ଯେତେ ଫେଣ୍ଟିବେ କେକ୍ଟା ଭଲ ସେତେ ସଫ୍ଟ ଆସିବ ଆଉ ସବୁ ଜିନିଷ ଭଲକି ମିଶିଯିବ। ତେଣୁ ଏଥର ଆମର ମାନେ କ୍ଷୀର ପକାଇ ଫେଣ୍ଟିବା ହେଇଗଲା। ଆଉ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଛି। ଆଙ୍ଗୁଠିରେ ଦେଖୁଛି, ପୁରା ଫାଇନ୍ ପେଷ୍ଟ ହେଇଛି, ପୁରା ପରଫେକ୍ଟ ହେଇଛି। ଆଉ ଏଥର ଆମର ହେଇଗଲା। ଆମର ଯେଉଁ କେକ୍ ପ୍ୟାନ୍ ଅଛି, ସେଥିରେ ଆମେ ଏଥର ପକାଇବା, ଟିକେ ତେଲ ପକାଇବା। ତେଲ ପକାଇକି ଚାରିଆଡ଼େ ଗ୍ରୀସ୍ କରିଦେବା ଚାରିପଟ ଯାକ। ତେଣୁ ଆପଣ ଖାଲି ମଇଦା ପକାଇ ପାରିବେ କି ଖାଲି ତେଲ ପକାଇ ପାରିବେ, କିନ୍ତୁ ଏଠି ଆମର ଆଗ ତେଲ ପକାଇ ଦେଇଛୁ। ପକାଇକି ଚାରିପଟ ଗ୍ରୀସ୍ କରିଦେଇଛୁ। ତେଲ ପକାଇକି ଚାରିପଟ ଗ୍ରୀସ୍ କରିଦେଇଛୁ। ଅଲରେଡ଼ି ତେଲ ପଡ଼ିଗଲା, ତେଲ ହେଇଗଲା। ଚାରିପଟ ତଳ ତ ହେଇଗଲା। ଏବେ ଚାରିପଟ କରିବା ପାଇଁ ମୁଁ କରିବି। ଚାରିପଟଟା ନ ଲାଗିଲେ ନହେଲେ କେକ୍ଟା ଭଲକି ଉଠିବନି। ଏଇଟା ଗୋଟେ ଟିପ୍ ବି, କାହିଁକିନା ତେଲ ଟିକେ ଦେଲେ କେକ୍ଟା ଭଲ ଭାବରେ ଉଠେ। ଆଉ ଚାରିପଟେ ତେଲ ଦିଆ ହେଇଗଲା, ଅଲରେଡ଼ି ହେଇଗଲା, ଚାରିପଟ ତେଲ ଲାଗିଗଲା। ଆପଣ ଚାହିଁଲେ ଘିଅ ଲଗାଇ ପାରିବେ। ମୁଁ ଏଠି ରିଫାଇନ୍ ତେଲ ଲଗେଇଛି। ଏବେ ସେଥିରେ ଅଟା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ମଇଦା ପକାଇ ପାରିବେ। ମୋ ପାଖରେ ତ ଘରେ ମଇଦା ନଥିଲା, ସେଥିପାଇଁ ମୁଁ ଅଟା ଗୁଣ୍ଡ ପକାଇଛି। ଆପଣ ଚାହିଁଲେ ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତାହା ପକାଇ ପାରିବେ। ଅଟା ଗୁଣ୍ଡ ପକାଇ ପାରିବେ କିମ୍ବା ମଇଦା ପକାଇ ପାରିବେ, ଯାହା ବି ଆପଣଙ୍କ ଇଚ୍ଛା। ମୁଁ ଏଠି ଅଟା ଗୁଣ୍ଡ ପକାଇଛି, କାରଣ ମୋ ପାଖରେ ମଇଦା ନଥିଲା।
ଅଟା ଗୁଣ୍ଡ ପକାଇ ଦେଇଛି। ତେଣୁ ଚାରିପଟେ ଭଲକି କୋଟ୍ କରିକି ଅଟା ଗୁଣ୍ଡଟାକୁ ଲଗାଇଦେବା। ଆଉ ଚାରିପଟେ ଭଲକି କୋଟ୍ କରିଦେବା। ଭଲକି କୋଟ୍ ହେଇନଥିଲା, ସେଥିପାଇଁ ଆଉ ଟିକେ ମୁଁ ଅଟା ଗୁଣ୍ଡ ପକାଇଲି। ଏବେ ଚାରିପଟ ଯାକ କୋଟ୍ କରିଦେବା। ତଳ ତ ହେଇଯାଇଛି, ପୁଣି ଚାରିପଟ କୋଟ୍ ହେଉଛି। ଚାରିପଟଟା କୋଟ୍ ହେଲେ ହିଁ ଭଲକି ଛାଡ଼ିବ, ନହେଲେ ଛାଡ଼ିବନି। ଏଠି ଚାରିପଟ କୋଟ୍ ହେଇଗଲା। ଆଉ ତା ଦେହରେ ଯେଉଁ ଆମର ଏକ୍ସଟ୍ରା ଅଟା ଗୁଡ଼ାକ ଯେଉଁଟା ରହିଯାଇଥିବ, ଆମେ ତାକୁ କାଢ଼ିଦେବା। ମାନେ ଚାରିପଟ କୋଟ୍ ହେଲା ପରେ ଯଦି ବଳି, ଯଦି ଆପଣଙ୍କ ତ ଠିକ୍ ହେଇଗଲା ଭଲ କଥା, ଯଦି ନହେଲା, ଯଦି ବି ଏକ୍ସଟ୍ରା କିଛି ଅଟା ଗୁଣ୍ଡ ରହିଲା, ଆପଣ ଚାହିଁଲେ ତାକୁ କାଢ଼ି ଦେଇପାରିବେ। ଏବେ ଏକ୍ସଟ୍ରା ଅଟା ଗୁଣ୍ଡଟା ଆମର ସବୁ କଢ଼ା ହେଇଯାଇଛି, ଆଉ ବାକି ନାହିଁ। ଚାରିପଟ କୋଟ୍ ହେଇକି ଯାହା ଏକ୍ସଟ୍ରା ଅଟା ଗୁଣ୍ଡ ଅଛି, ମୁଁ ତ କାଢ଼ି ଦେଇଛି। ଏତେ ଦେଖନ୍ତୁ, ପୁରା ଚାରିପଟେ ଭଲ ଭାବରେ ଲାଗିଯାଇଛି। ଦେଖନ୍ତୁ, ଏଇଠି ପୁରା କ୍ଲିଅର୍ ଭାବରେ ଲାଗିଯାଇଛି। ଏବେ ଆମେ ଏଥିରେ ଯେଉଁ ଗୋଳେଇ ରଖିଛେ, ତାକୁ ପକାଇବା। ତେଣୁ ଏଠି ଆମର ଗୋଳେଇ ଅଲରେଡ଼ି ହେଇଯାଇଛି। ତା ଦେହରେ ଆମେ ଇନୋ ଗୋଟେ ପ୍ୟାକେଟ୍ ଚିରିକି ପକାଇଦେବା, ପକାଇକି ଟିକେ ଫେଣ୍ଟି ଦେବା। ଆଉ ଇନୋ ପକାଇ ସାରିଲା ପରେ ତା ଦେହରେ ପୁରା 2 ଚାମଚ ଟାଇପ୍ର କ୍ଷୀର ଟିକେ ପକାଇବା, ହାଲକା ଉଷୁମ କ୍ଷୀର, ମାନେ ରୁମ୍ ଟେମ୍ପରେଚର୍ ଥିବ, ହାଲକା ଉଷୁମ କ୍ଷୀର। ତେଣୁ 2 ଚାମଚ ଖଣ୍ଡେ ପକାଇଦେବା। ଆଉ ପକାଇ ଦେଇକରି ଆପଣ ତାକୁ ଭଲକି ଫେଣ୍ଟି ଦେବେ। ଫେଣ୍ଟି ଦେଇକି ସାଙ୍ଗେ ସାଙ୍ଗେ ପକାଇଦେବା ସେ କେକ୍ ଟିନ୍ରେ। ଏଠି କେକ୍ ଟିନ୍ରେ ଅଲରେଡ଼ି ଆମର ପକାଇ ଦେଇଛେ। ଆଉ ଏଇଟା ମନେ ରଖନ୍ତୁ, କେକ୍ ଟିନ୍ ଭିତରେ ଆମେ ଜିନିଷ ପକାଇ ସାରିଲା ପରେ ତାକୁ ଟିକେ ତଳେ ଟ୍ୟାପ୍ ଟ୍ୟାପ୍ କରି ବାଡ଼େଇଦେବା, କାହିଁକିନା ଯଦି କିଛି ବବଲ୍ସ ଗୁଡ଼ା ରହିଯାଇଥିବ, ସେ ବଢ଼ିଆ ଭାବରେ ମାନେ ବବଲ୍ସ ଗୁଡ଼ା ବାହାରି ପଡ଼ିଲେ ଭଲ ସଫ୍ଟ ହେବ। ଏଠି ଆମର ଅଲରେଡ଼ି କରେଇରେ ଲୁଣ ପକାଇକି ଷ୍ଟାଣ୍ଡ ଥୋଇକିରି 10 ମିନିଟ୍ ଖଣ୍ଡେ ହେବ ହାଇ ଫ୍ଲେମ୍ରେ ଦେଇ ଦେଇଥିଲୁ ତାତିବା ପାଇଁ। ତାତିଗଲା ପରେ ଆମେ ଏଠି କେକ୍ ଟିନ୍ ଥୋଇ ଦେଇଛେ। କେକ୍ ଟିନ୍ କି ଏଠି ଆମେ ଏଠି ଥୋଇଦେଲା ପରେ ଗ୍ୟାସଟାକୁ ସିମ୍ କରିବା ଆଉ ଏଥର ଘୋଡ଼େଇ ଦେବା। ଘୋଡ଼େଇ ଦେଇଛୁ। ଏଠି ଘୋଡ଼େଇ ଦେଇକରି ଅଲରେଡ଼ି ସିମ୍ କରିଦେଇଛୁ ଗ୍ୟାସଟାକୁ। ଆଉ 25 ମିନିଟ୍ ପର୍ଯ୍ୟନ୍ତ କରିଦେବେ, ରଖିଦେବେ। 25 ମିନିଟ୍ ପରେ କାଢ଼ିବେ। ଦେଖନ୍ତୁ, ଆମର ଏଠି ଅଲରେଡ଼ି 25 ମିନିଟ୍ ପରେ ହେଇଯାଇଛି, ଆମେ ଏଠି କାଢ଼ି ଦେଇଛୁ। ଆଉ 25 ମିନିଟ୍ ପରେ ଯଦି ଆପଣ ଚାହାନ୍ତି ତ ଆଉ 5 ମିନିଟ୍ ରଖିପାରିବେ ଦେଖିକିରି, କିନ୍ତୁ ଅଲରେଡ଼ି ମୋର 25 ମିନିଟ୍ ହେଇ ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ଏକଦମ ସଫ୍ଟ ହେଇଛି। ଆଉ 25 ମିନିଟ୍ ପରେ କଢ଼ା ହେଇଯାଇଛି। ଏଠି ଆମେ ଯେଉଁ ବିସ୍କେଟ୍ରୁ କ୍ରିମ୍ ରଖିଥିଲୁ, ତ ସେ କ୍ରିମ୍କୁ ଆମେ ଏଠି ଭଲକି ମେଲ୍ଟ କରୁଛୁ, ମାନେ କ୍ରିମ୍ ଟାଇପ୍ର କରୁଛୁ, ଟିକେ କ୍ଷୀର ପକାଇ ପକାଇକିରି। ଏବେ ଭଲକି ଫେଣ୍ଟିକି ତାକୁ ଆମେ କେକ୍ରେ ଇଏ କରିବା। ତେଣୁ ସେମିତି ମାନେ ଯେପର୍ଯ୍ୟନ୍ତ କ୍ରିମ୍ ଟାଇପ୍ର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପୁରା ଫେଣ୍ଟି ଚାଲିଥିବା। ଟିକେ ଟାଇମ୍ ଲାଗିବ। ଆମ ପାଖରେ ତ କିଛି ସେମିତି ଜିନିଷ ନାହିଁ ଯେ ଆମେ ଯେଉଁ କ୍ରିମ୍ ବନେଇ ପାରିବା, ତେଣୁ ଯେତିକି ହେଇପାରୁଛି ସେମିତି ବନେଇବା। ଦେଖନ୍ତୁ, ଏଠି ଅଲରେଡ଼ି କ୍ରିମ୍ ଭଳିଆ ହେଇ ଆସିଲାଣି। ଆଉ ଅଲରେଡ଼ି କ୍ରିମ୍ ପୁରା ଏବେ ଆମର କେକ୍ଟା ଅଲରେଡ଼ି ସଜା ହେଇଯାଇଛି କ୍ରିମ୍, ଚେରି ଆଉ ଗେମ୍ସ ଚକୋଲେଟ୍ ଦ୍ୱାରା। ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Okay, love you guys, bye bye. ତେଣୁ କେକ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। Okay,